ଏଠି ଆମ ଗେଲୁର ମୋର ଆସିକି ବୁଲୁଛୁ ଆଉ ବାଡ଼ି ଭିତରେ ଲଙ୍କା ପାଇଁ ଆସିଥିଲୁ। ଲଙ୍କା ଗଛ ଉପୁଡ଼ା ହେଇଯାଇଛି। ଏଇଟା ହେଇ ଆମ ବାଡ଼ି, ବାଡ଼ିରେ ଲଙ୍କା ଗଛ ଉପୁଡ଼ା ହେଇଯାଇଛି। ଆଉ ଏଇଠି ଦିଅରଙ୍କର ଯେଉଁ ଘର ବାଗା ହେଉଥିଲା ଦେଖୁଥିବେ। ଆଉ ଏଇଠି ଗେଲୁ ତାର ହାତ ହଲେଇଲାଣି, ହାତ କ'ଣ ହଲଉଛୁ? ଆଉ ଦିଅରଙ୍କର ଯେଉଁ ଘର ବାଗା ହେଉଥିଲା ଦେଖୁଥିବେ ଏଇଠି। ଆଉ ଘର ମାନେ ଅଧା ହେଇଗଲାଣି କାମ। ଆଉ ମାଟି ପଡ଼ିଛି। ଏଇଟା ଆମ ବାଡ଼ି ଘର ଦେଖାହେଉଛି ଏଇଠି, ଦେଖନ୍ତୁ ଘର ଦେଖାହେଉଛି ବାଡ଼ି। ଆଉ ଗେହ୍ଲାକୁ ମୁଁ ଧରିଛି, ସେ ପୁରା ଏଇଠି ମାଟି ତାଙ୍କର ପୁରା ସବୁ କୋରିକି ମାଟି ଆଣିକି ଘରେ ପକେଇଲେ, କାହିଁକିନା ଖାଲ ଥିଲା। ଏଇ ମାଟି ହେରିକା ଆଣିକି ସବୁ ଖୋଳିକି ପକେଇଲେ। ଆମେ ସକାଳୁ ସକାଳୁ ଆଜି ଆସିଥିଲୁ ଘର କତିକି, ମାଛ ଧରା ହେଉଥିଲା ବୋଲି ପୋଖରୀରେ। ଆସିଲା ବେଳକୁ ସରିଗଲାଣି। ଆସିଲା ବେଳକୁ ମାଛ ଧରା ପୋଖରୀରେ ସରିଗଲାଣି। ଆଉ ପୁଅକୁ ମୁଁ ଧରିଛି, ଏଇ ତ ପୁଅ କାଖ ହେଇଛି ମୋର। ଆଉ ହାତ ଟିକେ ହଲେଇ ଦେଲୁ, ହାତ ଟିକେ ହଲେଇ ଦେଲୁ। ହଁ, ଯିବା ଯିବା। ଆଉ ଆସିକି ଏଇଠି ଘର ଦେଖୁଥିଲୁ, କେତେ ବାଟ କ'ଣ କାମ ହେଇଥିଲା ଦେଖୁଥିଲୁ ଏଇଠି। ଆଉ ପୁଅର ମୋର କାଖେଇଛି, ଦୁଷ୍ଟ ହେଉଛି କେମିତି ଦେଖୁଥିବେ। ଆଉ ଏଇଠି ମାଟି ପଡ଼ିଛି ସବୁ। ଗେଲା ଟିକେ ଟିକେ ତାଳି ମାରିଦେଲୁ, ତାଳି ମାର, ଚୁଚୁ ନବୁ, ଚୁଚୁ ନବୁ, ତାଳି ମାର। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜିର ଦିନ ଆପଣଙ୍କର ସବୁଠାରୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଆଜି ଆମର ଛୋଟ ଛୋଟ ମାଛ ଆସିଛି, ଆପଣଙ୍କୁ ଦେଖେଇବି କେମିତି ରୋଷେଇ ହେବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନର ବ୍ଲଗ୍ଟି। ଏଇଠି ଯାଇଥିଲୁ, ଘରକୁ ଯାଇଥିଲୁ, ମାଛ ନେଇକି ଆସିଛୁ। ଏଇଠି ଦେଖୁଥିବେ କରାଣ୍ଡି ମାଛ ପୋଖରୀରେ ଧରା ହେଇଥିଲା। ଆଉ କରାଣ୍ଡି ମାଛ ନେଇକି ଆସିଲୁ। କରାଣ୍ଡି ମାଛ ଏବେ ଚୁଚୁଡ଼ା ହେବ। ଏଇଠି ଦେଖନ୍ତୁ ପୁରା ଫ୍ରେଶ୍ ମାଛ, କରାଣ୍ଡି ମାଛ ନେଇକି ଆସିଛୁ। କେମିତି ଲାଗୁଛି ଦେଖିକି କୁହନ୍ତୁ। ମାଛ ପୁରା ଚଚଡ଼ି ହେବ ଖଟା ଦେଇକି, ତେନ୍ତୁଳି ଖଟା ଦେଇକି ମାଛ ଏବେ ଚଚଡ଼ି କରିବା। ତାହେଲେ ବାଛିଦେବା ଟିକେ, ଏବେ ମାଛ ବାଛିବା। ଏଇଠି ଦେଖନ୍ତୁ ମାଛ ପୁରା ଛୋଟ ଛୋଟ ମାଛ। ଆଉ ଟିକେ ବାଛିଦେବା ତାକୁ, ବାଛିକି ଭଲ ଭାବେ ତାପରେ ଆମର ରୋଷେଇ ହେବ। ଆଉ ଯାଇକି ମାନେ ପୋଖରୀରେ ଆଜି ଧରା ହେଲା ବଡ଼ ବଡ଼ ମାଛ, ଆଉ ଗଲା ଆମର ସେ ଯେଉଁ ବାହାଘର ହେଇଥିଲା ତାଙ୍କ ଘରକୁ ଗଲା। ଆଉ ଏବେ ମାଛ ଯେଉଁ ଛୋଟ ମାଛ ପଡ଼ିଲା, ଆଉ ସେଇ ମାଛ ମୁଁ ନେଇ ଆସିଲି। ଆଉ ଏବେ ଚଚଡ଼ି ହେବ ତାକୁ। ଖାଲି ଏଇଟା ଟିକେ ଖାଲି ତାର ଏମିତି ଚିପିଦେଲେ ବାହାରି ପଡ଼େ ତା ଏଇଟା। ଟିକେ ଭଲ ଭାବେ ବାଛିଦେବା, ବାଛି ଦେଇକି ଚଚଡ଼ି ହେବ ମାଛ। ମାଛ ଚଚଡ଼ି ଆଜି ପୁରା ହେବ, ପୁରା ବିହନ ହେଇଯାଇଛି ଏ ମାଛ। କରାଣ୍ଡି ମାଛ ଭଜା ହେଉଛି ଏଇଠି ବସିଛି ଗ୍ୟାସରେ ଦେଖନ୍ତୁ। ଆଉ ଭଜାଟା ପୁରା ମାନେ ଭଲ ଭାବେ ଟିକେ ଭାଜିଦେବା ଶୁଖିଲା କରିକି। ଏଇଠି ଭଜା ଚାଲିଛି, ଏ ଦେଖିଥିବେ ଭଜା କରାଣ୍ଡି ମାଛ ପୁରା ଖଡ଼ଖଡ଼ିଆ କରିକି ଭଜା ହେଉଛି। ଆଉ ତାପରେ ତେନ୍ତୁଳି ଖଟା ଦିଆ ହେଇକି ତାର ଚଚଡ଼ିଟା ହେବ। ପୁରା ମାନେ ଗାଁ ଷ୍ଟାଇଲରେ ଆମର କରିକି ଦେଖେଇବି। ଆଉ ଏବେ ଚାଲିଛି ଭଜା। ଭଜା ଟିକେ ଭଲ ଭାବେ ହେଇଗଲେ ତାପରେ କରିବା। ଏଠି ବସିଛି, ଚାଲନ୍ତୁ ତେନ୍ତୁଳି ଖଟା ଆଣିକି ଚକୁଟିକି ଭଲ ଭାବେ ଟିକେ ଚକୁଟି ଦେବା, ତାପରେ ମସଲା କରିବା। ଚୁପା ଛଡ଼ା ତେନ୍ତୁଳି ଖଟା ହେଇ ଆଣିଛି, ଚୋପା ଛଡ଼ା ହେଇକି ରହିଛି ଆମର। ଆଉ ସେଇ ତେନ୍ତୁଳି ଖଟାରେ ଟିକେ ପାଣି ଦେଇକି ଏବେ ଚକୁଡ଼ିବା। ମୁଁ ଟିକେ ପାଣି ନେଇ ଆସେ। ଏବେ ଟିକେ ଏଥିରେ ଟିକେ ପାଣି ଦେଇ ଦେଇକି ଏଟାକୁ ଭଲ ଭାବେ ଟିକେ ଚକୁଡ଼ି ଦେବା ତେନ୍ତୁଳି ଖଟାଟାକୁ। ତେନ୍ତୁଳି ଖଟାଟା ଏଇଟା ଟିକେ ଭଲ ଭାବେ ଚକୁଡ଼ି ଦେବା, ଟିକେ ଭେଦେଇକି ରଖିଦେବା। ଟିକେ ଇଏ ହେଇଗଲା ପରେ ତାପରେ ତେନ୍ତୁଳି ଖଟାଟାକୁ ଚକୁଡ଼ିକି ଭଲ ଭାବେ ଖଟାରେ ମାଛରେ ଦିଆହେବ। ଟିକେ ଭେଦି ଯାଉ, ଏବେ ପାଣିରେ ମୁଁ ରଖିଦେବି କିଛି ଟାଇମ୍। ମସଲା ଦେଖନ୍ତୁ ବାହାର କରିଦେଇଛି, ମସଲା ବଟା ହେବ, ବାଟିଦେବା। ମସଲା ଟିକେ ବାଟିଦେବା। ଏଇ ଯେଉଁ ମାଛ ଏଇ ଭଜା ହେଇକି ପୁରା ଥୁଆ ହେଇଛି, ରେଡ଼ି ହେଇକି ଚଚଡ଼ି ହେବ। ମୁଁ ଏଠି କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ, ଆଉ ଏଇଠି ଚଚଡ଼ିଟା ହେବ। ଖଟା ପାଣି ବି ରେଡ଼ି ହେଇଯାଇଛି ପୁରା। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଚଚଡ଼ି। ମାଛ ଚୁଚୁଡ଼ା ଆମର ହେଇଗଲା। ଏଇଠି ଦେଖୁଥିବେ ହେଇସାରିଛି, ବସିଛି ତରକାରୀ। ମାନେ ଟିକେ ଆଉ ପାଣି ଟିକେ କମିଗଲେ ମୁଁ ଓହ୍ଲେଇ ଦେବି। ହେଇଯାଇଛି ପ୍ରାୟ। ଏଇଟାକୁ ଗରମ ଭାତରେ ଖାଇଲେ ବଢ଼ିଆ ଲାଗିବ, ପଖାଳରେ ବି ଖାଇଲେ ଆହୁରି ବହୁତ ଟେଷ୍ଟ ଲାଗେ। ଆଉ ଆମର ହେଇଗଲା ରେଡ଼ି। ଆଉ ମୁଁ ଯାଉଛି ଏବେ ଭାତ ବାଢ଼ିବି, ଡୁଗୁ ଖାଇବ ଆଉ ମୁଁ ଖାଇବି, ଝିଅ ତ ନାହିଁ, ଆମେ ଦୁଇ ଜଣ ଏବେ ଖାଇବୁ। ତାହେଲେ ମୁଁ ଯାଉଛି ଆଉ ରେଡ଼ି କରେ ଖାଇବା ପାଇଁ। ଦେଖିପାରୁଥିବେ ମାନେ ରୋଷେଇ ଆମର ସରିଗଲା। ମୁଁ ଏଠି କରାଣ୍ଡି ମାଛ ଯେଉଁ ଚୁଚୁଡ଼ା କରିଥିଲି ଏଠି ନେଇକି ଆସିଛି ଖାଇବି ବୋଲି। ଆଉ ଘର ପାଖରେ ଜଣେ ପିଇସି, ତାଙ୍କ ପୁଅର ବାହାଘର, ଏଠି ତାଙ୍କର ଚିକେନ୍ ତରକାରୀ ଦେଇଛନ୍ତି ଆଉ ଖଟା ଦେଇଛନ୍ତି। ଏଇଠି ଦେଖନ୍ତୁ ଭାତ ହେରିକା ମୁଁ ବାଢ଼ିକି ଆଣିଛି, ଖାଇବି ଏବେ। ଆଉ ତ ଦ୍ୱିପହର ହେଇଗଲାଣି। ପୁଅ ଯାଇଥିଲା ତାଙ୍କର ବାହାଘର ଯୋଗୁଁ ତାଙ୍କର ଡାକିଥିଲେ, ଆଉ ପୁଅ ଯାଇକି ଖାଇକି ଆସିଲା। ଆଉ ମୁଁ ତ ଖାଇନଥିଲି। ଘରେ ଯେଉଁ କରାଣ୍ଡି ମାଛ ଆମ ଘରକୁ ଆସିଥିଲା ତାକୁ ଚଚଡ଼ି କରିଥିଲି, ଆଉ ଏବେ ତାକୁ ଏଇଠି ନେଇକି ଆସିକି ବସିଛି ଏଇଠି ଖାଇବା ପାଇଁ। ଆଉ ପୁଅ ତାର ସେପଟେ ଦୋକାନ ପଟେ ରହିଛି, ଆଉ ମୁଁ ଏବେ ଏଇଠି ଖାଇଦେବି। ଏଇଠି ଦେଖନ୍ତୁ ତାଙ୍କର ଚିକେନ୍ ହେଇଥିଲା, ତାଙ୍କର ଦେଇଛନ୍ତି। ଆଉ ମୁଁ ତ ଏଇଠି ଖାଇବା ପାଇଁ ବସିଛି। ଡୁଗୁ ତାଇଁକି ସେପଟେ ବସିଛି, ଆସିନି। ମୁଁ ଏବେ ଖାଇବି ବୋଲି ତାକୁ କହିଲି, ମୁଁ କହିଲି ମୁଁ ଖାଉଛି, ତୁ ଏବେ ଦୋକାନ ପଟେ ବସିଥା। ଆଉ ସେ ଖାଇକି ବୋଧେ ତାଙ୍କଠୁ ଆସିଲା। ଆଉ ଡୁଗୁ ଯାଇଥିଲା, ଖାଇକି ଆସିଲା। ଡୁଗୁ, ତୁ ଖାଇଲୁ? ତାଙ୍କର କ'ଣ ରୋଷେଇ ହେଇଥିଲା?
ଚିକେନ ଆଉ କେତେ ଖଟେଇ ଆଉ ଘାଣ୍ଟ ଆଉ କିଛି।
ଏତିକି ହେଇଥିଲା ଆଇଟମ୍। ଆଉ ଡାଲି ହେଇଥିଲା ନା କ'ଣ କହୁଥିଲୁ?
ଡାଲି।
ଆଉ ସିଏ ଯାଇଥିଲା ଖାଇକି ଆସିଲା, ଆଉ ମୋ ପାଇଁ ଟିକେ ନେଇ ଆସିଲା। ମୁଁ କହିଥିଲି ଆଉ ନେଇ ଆସିଛି ମୋ ପାଇଁ। ଆଉ ମୁଁ ତ ଏବେ ଏଇଠି ଖାଉଛି। ତୁ ଆଉ ଖାଇବୁ ନା ଖାଇବୁ ନା କହ?
ନା, ମୁଁ ଆଉ ଖାଇବିନି।
ପୁରା ଖାଇଦେଇକି ଆସିଛୁ ପେଟେ?
ହଁ।
ଆଉ ଖାଇଦେଇକି ଆସିଛି ଡୁଗୁ, ଆଉ ମୁଁ ଏବେ ଖାଇବା ପାଇଁ ବସିଛି। ତାହେଲେ ଖାଇବା ଆରମ୍ଭ କରିବା। ଏଇଟା କରାଣ୍ଡି ମାଛ ଚଚଡ଼ି କରିଥିଲି, ଖଟା ଦେଇ ଦେଇଥିଲା, ଖଟା ଖଟା ଟିକେ ଲାଗୁ। ତୋତେ ଭଲ ଲାଗୁଥିଲା ସକାଳେ କରାଣ୍ଡି ମାଛ ଚଚଡ଼ା?
ହୁଁ।
ହେଇଥିଲା ଆମର। ତାହେଲେ ଏବେ ଖାଇଦେବା।